ଦୟାକରି ଆପଣମାନେ ଆସନ୍ତୁ, 6 ଜଣ ଯାକ ଆପଣଙ୍କର ଗ୍ରହଣ କରନ୍ତୁ। ଯେଉଁମାନେ ଆଜିର ମୁଖ୍ୟ ଆକର୍ଷଣ, ଯେଉଁମାନେ ଆସିଛନ୍ତି ଆଜି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ବଣ୍ଟନରେ ସେମାନେ 6 ଜଣ ଗ୍ରହଣ କରିବେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଆଜିକାର କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଦୟାକରି ଆସନ୍ତୁ। ଆଜିର ଉତ୍ସବର ଇଏ ହେଲା ମୁଖ୍ୟ ଆକର୍ଷଣ। ଯେଉଁ ପଟା ପାଇଁ ଆଜି ଆମେ ଏତେ ଦିନ ଅପେକ୍ଷା କରିଥିଲେ, ଭୁବନେଶ୍ୱର ମହାନଗର ନିଗମରେ 6 ଜଣ ଆଜି ପ୍ରତୀକ ଭାବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଏହାପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ 51,000 ପଟା ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଠାରେ କହି ରଖେ, ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ, ଯୋଗ୍ୟ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ ଏ ପ୍ରମାଣପତ୍ର ବଣ୍ଟାଯିବ। କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ନ ପାଇ ରହିବେ ନାହିଁ। କିନ୍ତୁ କୌଣସି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚେଷ୍ଟା କଲେ, ଯଦି ଚଞ୍ଚକ ଭାବେ ନେବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ମାସରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତେ ସବୁ ଯୋଗ୍ୟ ହିତାଧିକାରୀ ପାଇବେ ବୋଲି ଏଠାରେ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି ତାର ପ୍ରତୀକାତ୍ମକ ଚିତ୍ର, କେତେ ସୁନ୍ଦର ଭାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ଆଶାର ସଞ୍ଚାର ଘଟିଛି ସମସ୍ତେ ପ୍ରାପ୍ତ ହେବେ ବୋଲି।